ଆଜି ଲୋକାର୍ପଣ ହେଉଛି ସମଲେଇ ପ୍ରୋଜେକ୍ଟ। ଆମ ସାଙ୍ଗରେ ଅଛନ୍ତି କ୍ୟାପଟେନ ଦିବ୍ୟଶଙ୍କର, ବିଜେଡି ନେତା। କ'ଣ କହିବାକୁ ଚାହିଁବେ, ଆସନ୍ତୁ ଶୁଣିବା। କେମିତି ଲାଗୁଛି ସମଲେଇ ପ୍ରୋଜେକ୍ଟ ଲୋକାର୍ପଣ ହେଉଛି, ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଏବେ ଉଦ୍ଘାଟନ ହେଇଛି, ତାପରେ ଏତେ ବଡ଼ ଡେଭଲପମେଣ୍ଟ?
ଜୟ ମା ସମଲେଶ୍ୱରୀ। ଆଜି ମୁଇଁ ଗୋଟେ ଓଡ଼ିଆ ହିସାବରେ ଅତ୍ୟନ୍ତ ଗର୍ବିତ କି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରା ଓଡ଼ିଶାର ସମଗ୍ର ଦେବାଦେବୀ ପ୍ରଭୁ ଜଗନ୍ନାଥ ଆମର ଆରାଧ୍ୟ ଦେବତାଙ୍କଠୁ ନେଇକରି ମା ସମଲେଶ୍ୱରୀଙ୍କର, ମା ମାଣିକେଶ୍ୱରୀ, ମା ପାଟଣେଶ୍ୱରୀ, ମା ଲଙ୍କେଶ୍ୱରୀ, ଭଣ୍ଡାର ଘରଣୀ, ଯେତେ ମାଟି ମାତା ଦେବା ଦେବୀ ଅଛନ୍, ଆମର ଯେନ୍ ଧାର୍ମିକ ଆସ୍ଥା और ବିଶ୍ୱାସ ଥିଲା, ସବୁ ସ୍ଥଳୀର ଉନ୍ନତିକରଣ କରିଥିବାରୁ ଆମେ ସମସ୍ତ ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, 5T ଅଧ୍ୟକ୍ଷଙ୍କ ପାଖରେ ଚିରକୃତଜ୍ଞ। ସମଲେଶ୍ୱରୀ ମନ୍ଦିରଙ୍କ ପରିବେଶ ଦେଖିକରି ଆଜି ମୁଁ ଅତ୍ୟନ୍ତ ଗର୍ବିତ। ମୁଇଁ ଛୋଟ ବେଲେ ସମ୍ବଲପୁରରେ ରହିଛେ, ଝାଡ଼ୁଆପଡ଼ାରେ ବ୍ରହ୍ମପୁରା ଗୁଡ଼ି ପାଖେ। ସେଇ ଦିନଠାରୁ ନେଇକରି ଆଜି ଭିତରେ ଅନେକ ପରିବର୍ତ୍ତନ ଆସିଛେ। ଏଇଟା କେବଳ ପୂଜା ଅର୍ଚ୍ଚନା, ଧାର୍ମିକ ଆସ୍ଥା, ବିଧି ବିଧେୟ ପରମ୍ପରା ସୃଷ୍ଟି କରବାର ସ୍ଥଳୀ ନେଇ ସେ, ଏଇଟା ଗୋଟେ ଆସ୍ଥାର ସ୍ଥଳୀ ବି ଅଛେ। ଆଉ ଏକା ସାଙ୍ଗେ ସମସ୍ତ ଯେନ୍ମାନଙ୍କର ଆସ୍ଥା ଅଛେ, 10,000ରୁ ଉର୍ଦ୍ଧ୍ୱ ଲୋକ ଏକା ସହିତ ଗୋଟେ ଧାର୍ମିକ କି ସାମାଜିକ କି ପରମ୍ପରାଗତ କୌଣସି ଗୋଟେ କାର୍ଯ୍ୟାନୁଷ୍ଠାନ ଏଇ ଗୋଟେ ମନ୍ଦିର ପରିସର ଭିତରେ କରିପାରିବେ। ମନ୍ଦିରର ଉନ୍ନତିକରଣ ସହିତ ପରିବେଶକେ କେନ୍ତା କରି ସୁରକ୍ଷା ଦିଆଯିବା। ଆମର ଗଙ୍ଗା, ଆମର ମହାନଦୀ, ମହାନଦୀକୁ ଗଙ୍ଗାର ଭଳିଆ ଆମେ ମାନିଥାଉ, ଜୀବନଦାୟୀ ନଦୀ। ସେ ନଦୀର ତଟକେ ଏତେ ସୁନ୍ଦର ପରିବେଶ ସୃଷ୍ଟି କରାହେଇଛେ, ଯଦ୍ୱାରା ଜଳରେ ରହୁଥିବା ଜୀବନ, ଆମର ତଟ ଏବଂ ଯେତେ ବି ଟୁରିଷ୍ଟ ଅଛନ୍ ସେମାନକେ ଆକୃଷ୍ଟ କରବା ଲାଗି ଏହି ପରିଯୋଜନା ସମ୍ପୂର୍ଣ୍ଣ ରୂପେ ସଫଳ ହେବା। ପରିବେଶର ସୁରକ୍ଷା, ଧାର୍ମିକ ଆସ୍ଥା, ବିଧି ବିଧେୟ ପରମ୍ପରାକେ ଆହୁରି ଉଜ୍ଜୀବିତ କରବାର୍ ଲାଗି ଏବଂ ଗୋଟେ ଜାଗାରେ ବହୁତ ବଡ଼ ସମାଗମ ହେଇପାରବାର ଭଳି, ଯେନ୍ଟାକି ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଆଟ୍ରାକ୍ସନ୍ ହେଇପାରବା, ସେଭଳିଆ ଗୋଟେ ପରିବେଶ ସୃଷ୍ଟି କରିଥିବାରୁ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖେ, ଆମର 5T ଅଧ୍ୟକ୍ଷ ପାଖେ ଚିରକୃତଜ୍ଞ।
ସମଲେଇ ପ୍ରୋଜେକ୍ଟ ପରେ ଆଉ କିଛି ପ୍ରୋଜେକ୍ଟ ପାଇପଲାଇନରେ ଅଛି କି?
ବହୁତ ଦେଖନ୍, ପୁରା ଆଜି ପ୍ରଭୁ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ, ଲିଙ୍ଗରାଜ ପରିକ୍ରମା ପ୍ରକଳ୍ପ, ସମଲେଶ୍ୱରୀଙ୍କର ସବୁ ଦେବାଦେବୀ ଓଡ଼ିଶା ସାରା ଯେତେ ଅଛନ୍, ସବୁ ଦେବାଦେବୀଙ୍କର ମାନେ ସ୍ଥଳୀ, ପୂଜା ସ୍ଥଳୀକେ ଉନ୍ନତି ଆଣବାର ଆଉ ସେଠି ଲୋକଙ୍କର ଯାତାୟାତରେ ସୁବିଧା କରିବା, ପାର୍କିଂର ବ୍ୟବସ୍ଥା, ପରିବେଶର ସୁରକ୍ଷା, ଜଳ ସଂସାଧନର ବ୍ୟବସ୍ଥା, ସବୁ ବ୍ୟବସ୍ଥାକେ ଦୃଷ୍ଟି ତାଙ୍କର ସେ ଏରିଆର ବ୍ୟୁଟିଫିକେସନ୍, ସବୁ ପରିକ୍ରମାର ହାତକେ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍। ଆମେ ଭାବୁଛେ ଆଗାମୀ ଦିନରେ ଗୋଟେ ମନ୍ଦିର ମାଳିନ୍ୟ, 6 କୋଟି ତୋଟା 9 କୋଟି ପୋଖରୀ ବୋଲିକେ ଯେନ୍ ଗୋଟେ ଆମର ଜୁନାଗଡ଼ର ଗୋଟେ ଅଛି, ସେନ୍ତା ସବୁ ୱାଟର ବଡି, ସବୁ ଯେତେ ବି ପରିବେଶର ସୁରକ୍ଷା ଲାଗି, ଜଳ ଜଙ୍ଗଲ ସମସ୍ତଙ୍କୁ ସୁରକ୍ଷା ଦେଇକରି ଗୋଟେ ଧାର୍ମିକ ଆଉ ଆଧ୍ୟାତ୍ମିକ ସ୍ଥଳୀ ନିର୍ମାଣ କରିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ପ୍ରୟାସ ନିଶ୍ଚିତ ରୂପରେ ସଫଳ ହେବା। ପ୍ରଭୁ ଜଗନ୍ନାଥ, ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ତାଙ୍କର ଉପରେ ସବୁଦିନ ଲାଗିଥାଉ।
ଆଚ୍ଛା, ଆପଣଙ୍କ ବିରୋଧୀମାନେ କହୁଛନ୍ତି କି ପରିକ୍ରମା ପ୍ରକଳ୍ପ ହେଇଛି, କିନ୍ତୁ ବହୁତ ଲୋକଙ୍କର ଘର ବି ଭାଙ୍ଗିଛି, ବହୁତ ଡିଷ୍ଟ୍ରକ୍ସନ୍ ହେଇଛି, ଆକ୍ଷେପ କରୁଛନ୍ତି ଆପଣଙ୍କ ଉପରେ। କ'ଣ କହିବାକୁ ଚାହିଁବେ ତାଙ୍କୁ?
ସମସ୍ତେ ଖୁସି ଏ ପ୍ରକଳ୍ପରେ, ସମସ୍ତଙ୍କର ଅନୁମତି ନେଇକରି କରାହେଇଛେ। ସମସ୍ତଙ୍କର ଆସ୍ଥା ଓ ବିଶ୍ୱାସ ଅଛେ ପ୍ରଭୁଙ୍କର ପାଖେ। ନିଶ୍ଚୟ ଯାର ମନରେ ବି ଟିକେ ବି କିଛିଟା କଠିନାଇ ପହଞ୍ଚିଛେ, ସେ କଠିନାଇ ନିଶ୍ଚିତ ରୂପରେ ସମାଧାନ ହେବା। ତାଙ୍କୁ ପ୍ରଭୁ ଜଗନ୍ନାଥ, ମା ସମଲେଇ ନିଶ୍ଚୟ ଆଶୀର୍ବାଦ କରିବେ ଆଉ ଅତ୍ୟନ୍ତ ସୁରୁଖୁରୁରେ ସମସ୍ତଙ୍କର ଦର୍ଶନ ହେବାର ଲାଗି ମାଙ୍କର ଆଶୀର୍ବାଦ ସମସ୍ତେ ପାଇପାରିବେ, ସେ ପରିବେଶ ସୃଷ୍ଟି କରାହେଇଛେ। ସେଥିଲାଗି ଆମେ ସମସ୍ତେ ଚିରକୃତଜ୍ଞ।